ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଆମର ବଲାଙ୍ଗୀର ଜିଲ୍ଲାର ଆବାହକ ତଥା ଆମର ରାଜ୍ୟ ପରିଷଦର ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେ ଭାଇଙ୍କୁ ଅନୁରୋଧ କରମି, ସେ ଆସିକିରି ଦୁଇ ପଦ ତାଙ୍କର ବକ୍ତବ୍ୟ ରଖବେ ଆଉ ଆମର ଆନ୍ଦୋଳନକାରୀ ଭାଇମାନଙ୍କୁ ଉତ୍ସାହିତ କରିବେ। ଶ୍ରୀ ଆଶିଷ ପାଣ୍ଡେ।
ଧନ୍ୟବାଦ ବିଜୟ ଭାଇ। ଆମ ଆଦମୀ ପାର୍ଟି। ବନ୍ଧୁଗଣ, ଆଜିକାଲି ବହୁତ ଦୁଃଖ ଲାଗୁଛେ କହିବାର ଲାଗି କଥା। ପହଲା ଆପଣମାନଙ୍କୁ ମୁଇଁ ଜୁହାର କରମି, ଟିଟଲାଗଡ଼ ମା, ମାଉସୀ, ଭାଇ, ଭଉଣୀ, ଦାଦା, ଭାଇ ସମସ୍ତଙ୍କୁ। ବନ୍ଧୁଗଣ, ଟିଟଲାଗଡ଼ ମୁଇଁ ଶୁଣିଛି ଆଗରେ ତତଲାଗଡ଼ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ୟାଗଡ଼ ଆଉ ରେଫରାଲ ହସ୍ପିଟାଲ ପାଲଟିଛେ ଟିଟଲାଗଡ଼ ହସ୍ପିଟାଲ। ତ ବନ୍ଧୁଗଣ, ଇଥିର ଲାଗି ସିଧାସଳଖ ଇନର ପ୍ରଶାସନ ଆରୁ ଶାସନ, ଇନର ମନ୍ତ୍ରୀ, ଇନର ନେତା, ଇନର ସବୁ ଯେନ୍ ଅଭିଜ୍ଞ ବ୍ୟକ୍ତିମାନେ, କାରଣ ହେଲା ଆମେ ଆବାଜ ନାଇଁ ଉଠାବାର କେତେବେଲେ। ବନ୍ଧୁଗଣ, ଆମକୁ ଆବାଜ ଉଠାବାକେ ପଡବା। ଇଟା ଆମର ପାର୍ଟିର ଲଢ଼େଇ ନାଇଁ ସେ ଆଜ୍ଞା ମାନେ, ଇଟା ଆମର ମାଟିର ଲଢ଼େଇ। କି ଇଟା ଖାଲି ଟିଟଲାଗଡ଼ର ଲଢ଼େଇ ନାଇଁ ସେ ବନ୍ଧୁଗଣ, ଇଟା ଆପଣମାନଙ୍କର ଘରର ବି ଲଢ଼େଇ ହେ। ଇଟା ଆମର ଇ ଟିଟଲାଗଡ଼ ବିଧାନସଭାର ଯେତେ ବି ଗାଁ ଅଛି, ଯେତେ ବି ପଡ଼ା ଅଛି, ଯେତେ ବି ଏରିଆ ଅଛି, ସମସ୍ତଙ୍କର ଲଢ଼େଇ ହେ, ସମସ୍ତଙ୍କର ଲଢ଼େଇ ହେ। ବନ୍ଧୁଗଣ, ଇନେ ଦେଖିବେ ହସ୍ପିଟାଲରେ ଇନେ ଡକ୍ଟର ଅଭାବ, ଇନେ ନର୍ସ ଅଭାବ, ଇନେ ଟେକ୍ନିସିଆନ ଅଭାବ, ଇନେ ପାଣିର ଅଭାବ, ଇନେ ସବୁଥି ଅଭାବ କରୁଛନ୍। କିନ୍ତୁ ଆଜ୍ଞା, ଟିଟଲାଗଡ଼େ କିଛି ଅଭାବ ନାଇଁନ। ଇମାନେ ଇ ବ୍ୟବସ୍ଥାକେ ହେନ୍ତା କରିଛନ୍, ଇମାନେ ଇନେ ଇ ସିଷ୍ଟମକେ ହେନ୍ତା କରିଛନ୍, ଇନର ଶାସନକେ ହେନ୍ତା କରିଛନ୍, ଏ ରାଜନୀତି ରୋଟି ସେକୁଛନ୍ ଇମାନେ। ଭୋଟ ବେଲକେ ବବା ଦଦା ବୋଲିକରି ଆସିକରି 500 ଦଉଛନ୍, ମଦ ମାଂସ ଖିଲଉଛନ୍ ଏବଂ ଭୋଟ ପାଇଲେ କିଏ ପଚରୁଛେ, କାହିଁ କରୁଛନ୍। ହେଥିଲାଗି ବନ୍ଧୁଗଣ, ଆପଣମାନଙ୍କୁ, ଆମକୁ, ଆମେ ସମସ୍ତଙ୍କୁ ଏକ ହେବାକେ ପଡବା, ଇମାନଙ୍କୁ ଜବାବ ଦେବାକେ ପଡବା। ଆମକୁ ଭାବୁଛନ୍ ଏମାନେ ଭକୁଆ ଭାବୁଛନ୍, ଆମକୁ ଭାବୁଛନ୍ ଏମାନେ ଗରିବ ଭାବୁଛନ୍, ଆମକୁ ଭାବୁଛନ୍ ଏମାନେ ନିଚିଲିଆ ଭାବୁଛନ୍, କିନ୍ତୁ ନାଇଁ ସେ। ଆମେ ଇମାନଙ୍କୁ ଭାଲ ଇଥର କରବା ବୋଲି, ଭାଲ ଇଥର କରବା ବୋଲି ଗୋଟେ ଗୋଟେ ଚାନ୍ସ ଦଉଛୁ, ମୌକା ଦଉଛୁ। ତେଣୁକରି ସେମାନେ ଆମକୁ ଶୁଶୁଣୁଛନ୍। ବନ୍ଧୁଗଣ, ଆମକୁ ଦେଖାବାକେ ପଡବା ଏମାନଙ୍କୁ, ଆମକୁ ବତାବାକେ ପଡବା ଏମାନଙ୍କୁ, ଇ ଜନତାର ପାୱାର କାଣା, ଇ ଲୋକଙ୍କର ପାୱାର କାଣା, ଆମର ପାୱାର କାଣା। ହେଥିଲାଗି ବନ୍ଧୁଗଣ, ଆମକୁ ଏକ ହେବାକେ ପଡବା, ଆମକୁ ସମସ୍ତଙ୍କୁ ଏକ ସାଥ ଲଢ଼ବାକେ ପଡବା। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ ଅନୁରୋଧ କରମି, ଟିଟଲାଗଡ଼ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସାଙ୍ଗସାଥିରୁ ଆରମ୍ଭ କରିକିରି ରିଲେସନ ପର୍ଯ୍ୟନ୍ତ, ଗଲି କନିରୁ ଆରମ୍ଭ କରି ପଡ଼ା ପଡ଼ା ପର୍ଯ୍ୟନ୍ତ ସମସ୍ତେ ମା, ମୌସୀ, ଭାଇମାନେ ସମସ୍ତେ ଆସୁନ୍ ଆଉ ଏଇ ଆନ୍ଦୋଳନରେ ସାମିଲ ହଉନ୍। ଏଇଟା ପାର୍ଟି, ଆମ ଆଦମୀ ପାର୍ଟି ଖାଲି ଲଢ଼େଇ ନାଇଁ ସେ ଆଜ୍ଞା ମାନେ, ଏଇଟା ଆପଣମାନଙ୍କର ଲଢ଼େଇ। ବାରମ୍ବାର କହୁଛୁ ଆମେ, ଏଇଟା ଆପଣମାନଙ୍କର ଲଢ଼େଇ, ଏଇଟା ଆପଣମାନଙ୍କର ହକର ଲଢ଼େଇ, ଆପଣମାନଙ୍କର ଛୁଆମାନଙ୍କର ଭବିଷ୍ୟତର ଲଢ଼େଇ। ଇ ହସ୍ପିଟାଲରେ ବାରମ୍ବାର ଡକ୍ଟର ଅଭାବରୁ ଶିଶୁ ମୃତ୍ୟୁ ହାର ବଢି ଚାଲିଲା, ଲୋକ ବେହାଲ ହେଇ ଚାଲିଲେ। ଇ ହସ୍ପିଟାଲରୁ ବହୁତ ଦୂର ଦୂରାନ୍ତରୁ ଆଉଛନ୍ ଲୋକମାନେ ଟ୍ରିଟମେଣ୍ଟ ହେବାର ଲାଗି, କିନ୍ତୁ ନିରାଶ ହେଇକରି ବଲାଙ୍ଗୀର ରେଫର ହଉଛନ୍ ଏବଂ ତାଙ୍କର ଅଭାବ ଅନାଟନରୁ ସେମାନେ ବଲାଙ୍ଗୀର ଯିବାର ଲାଗି ଅର୍ଥ ନେନ, ତାଙ୍କର ବାଟରେ ମୃତ୍ୟୁ ହଉଛି। ତେଣୁକରି ବାରମ୍ବାର ବାରମ୍ବାର ପ୍ରଶାସନ, ବାରମ୍ବାର ଏହି ଶାସନ ମିଶିକରି ବାରମ୍ବାର ଲୋକଙ୍କୁ ଲୁଟି ଚାଲିଛନ୍, ଲୋକଙ୍କୁ ହଇରାଣ ହେଇକି ଚାଲିଛନ୍। ତେଣୁକରି ବନ୍ଧୁଗଣ, ଆମର ଲକ୍ଷ୍ୟ ରାଜନୀତି ଲୁଟି ସକବାର ନାଇଁ ସେ, ଆମର ଲକ୍ଷ୍ୟ ଆପଣମାନଙ୍କର ହକ ଲାଗି। ଇ ଧାରଣା ରାଜନୀତି ଲୁଟି ଲାଗି ନାଇଁ ସେ, ଇ ଧାରଣା ଆପଣମାନଙ୍କର ହକ ଲାଗି। ଆପଣମାନେ ଦେଖୁନ୍, ଗୋଟେ ଏକ୍ଜାମ୍ପଲ ଦେବି, ଯେହେତୁ ପାର୍ଟିର ବ୍ୟାନରରେ ବସିଛୁ ଆମେ, ଆମର ସରକାର ଦିଲ୍ଲୀରେ ଅଛେ, ଆମ ଆଦମୀ ପାର୍ଟି ସରକାର, କିନ୍ତୁ ଜନତାଙ୍କର ହକ ଲାଗି କାମ କରୁଛେ, ଲୋକଙ୍କ ମୌଳିକ ଆବଶ୍ୟକତା ଉପରେ କାମ କରୁଛେ। Medical system, world class medical system ବନେଇଛେ ଆଜ୍ଞା। ଆମର ପାର୍ଟି ଆମ ଆଦମୀ ପାର୍ଟି ହଉଛେ ପାର୍ଟି ନାଇଁ ସେ ଆଜ୍ଞା, ଜନତାଙ୍କର ସାଥୀ ହେ। ଆମ ଆଦମୀ, ଆମ ଆଦମୀ ବୋଇଲେ ସାଧାରଣ ଲୋକ, ସାଧାରଣ ଲୋକଙ୍କର ସଂଗଠନ ହେ। ତ ଆମର ସଂଗଠନ କହୁଛେ, ଆମର ସଂଗଠନ କହୁଛେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ ବଡ଼ ବଡ଼ ହସ୍ପିଟାଲ ହେବା। ସବ୍ ଡିଭିଜନ ଲୋକ ଜିଲ୍ଲାକେ ନିଚନ୍, ଜିଲ୍ଲା ଲୋକ ବାହାର ଜିଲ୍ଲାକେ ନିଚନ୍। ଇ ପ୍ରକାର ବ୍ୟବସ୍ଥା ହସ୍ପିଟାଲ କରାବାର ଆମର ଲକ୍ଷ୍ୟ ଅଛି ଆଜ୍ଞା ମାନେ। ତେଣୁକରି ଆସୁନ୍ ଆର୍ ଏଇ ପ୍ରକାର ଭ୍ରଷ୍ଟାଚାରୀ, ଦୁର୍ନୀତିକାରୀ, କୁଶାସନକାରୀ, କୁପ୍ରଶାସନକାରୀ ମନକର କଥାକେ ବିଶ୍ୱାସ ନାଇଁ କରୁନ୍। ଆସୁନ୍, ସମୟ ହେଇଛେ ଜବାବ ଦେମା, ସମୟ ହେଇଛେ ଲଢ଼ମା। ଆଉ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବାବା ସାହେବ ଅମ୍ବେଦକର, ଇ ଆଜ୍ଞା ମାନେ ଯେନ୍ ସ୍ୱପ୍ନ ଦେଖିଥିଲେ, ଯେନ୍ ପ୍ରକାର ଭାରତ ସ୍ୱାଧୀନ ହେବାର ଲାଗି ଯେନ୍ ସଂଘର୍ଷ କରିଥିଲେ, ଲଢ଼ିଥିଲେ, ତାଙ୍କର ସ୍ୱପ୍ନକେ ସାକାର କର୍ମା। ଆଉ ମୁଇଁ ତ ଭାବସି କାର ସିଫାରିଶରେ ଜଣେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ନି ହଉ କି କାର ସିଫାରିଶରେ ଜଣେ ଭଲ କଲେଜରେ ନାଁ ନି ଲେଖଉ। ଆମେ ସାଧାରଣ ଲୋକର ପରିବାର, ରିକ୍ସାବାଲାର ପିଲା ଗଲେ ବି ଗଲା ବେଳୁ ଭଲ ସ୍କୁଲରେ ପଢିପାରୁ, ସରକାରୀ ସ୍କୁଲରେ। ସାଧାରଣ ପିଲାରେ ଛୁଆ ପିଲା ଗଲେ ବି ଭଲ ହସ୍ପିଟାଲରେ ଦେଖେଇ ପାରୁନ୍, ଏ କ୍ଲାସ ଟ୍ରିଟମେଣ୍ଟ ହେଇପାରୁ। ଏଇଟା ହଉଛି ସୁଶାସନ ଆଜ୍ଞା, ଯେନ୍ଟା ଆମର ଦିଲ୍ଲୀରେ ଚାଲିଛେ। କିନ୍ତୁ ବନ୍ଧୁଗଣ, ଭାରି ଦୁଃଖ ଲାଗୁଛେ, 22 ବର୍ଷ ହେଇଗଲା ଓଡ଼ିଶାରେ, ଭାରି ଦୁଃଖ ଲାଗୁଛେ, 75 ବର୍ଷ ହେଇଗଲା ଶାସନ ହେବାରେ। ଏମାନେ ମିଳିତ ହିସାବରେ ଶାସନ କରୁଛନ୍, କିନ୍ତୁ ସାରା ଭାରତକେ ଲୁଟି ଚାଲିଛନ୍। ଆଜି ବଲାଙ୍ଗୀର ଦେଖିବେ, ଆଜି ଟିଟଲାଗଡ଼ ଦେଖିବେ, ଲୋକ ଦାଦନ ଯିବାରେ ଏକ୍ସପର୍ଟ। ଲୋକଙ୍କୁ ଦାଦନ ସମସ୍ୟା, ବଲାଙ୍ଗୀର ଟିଟଲାଗଡ଼କେ ଲୋକ ଦାଦନ ସହର ହିସାବରେ ଜାଣସନ୍। ବନ୍ଧୁଗଣ, ଏଥିର୍ ଲାଗି ଆମେ 22-25 ବର୍ଷ ଭୋଟ ଦେଇଛେ ଏମାନଙ୍କୁ। ବନ୍ଧୁଗଣ, ଆପଣ ଚେତୁନ, ଆପଣମାନେ ଆସୁନ୍, ଆମେ ସମସ୍ତେ ମିଶମା। ଆମେ ଏଇଟା କୌଣସି ଗଲତ କଥା ନାଇଁ କହିବାର। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ, ବାରମ୍ବାର ବାରମ୍ବାର ଲୋକ ରେଲୱେ ଷ୍ଟେସନକେ ଯିବେ, ଆପଣ ଟିଟଲାଗଡ଼ ଯାଉନ୍ କି ବଲାଙ୍ଗୀର ଯାଉନ୍। ମୁଇଁ ବଲାଙ୍ଗୀରରୁ ଆସିଛେ ଆଜ୍ଞା, ମୁଇଁ ବଲାଙ୍ଗୀରରୁ ଆଇଛେ, ଆମ ଟିଟଲାଗଡ଼ ମାଟି ଲାଗି ଲଢ଼େଇ କରବାର ଲାଗି ଆଇଛେ। କିନ୍ତୁ ଆପଣମାନେ ବି ବାହାରୁନ୍, ଆପଣଙ୍କର ଇନର ଲାଗି ଲଢ଼େଇ କରୁଛୁ ଆମେ। ସାରା ବଲାଙ୍ଗୀରକେ ଏକ ନମ୍ବର କରବାର ଲାଗି ଲଢ଼େଇ କରୁଛୁ ଆମେ। ସାରା ଟିଟଲାଗଡ଼ର ନ୍ୟାଯ୍ୟ ଦାବି ଲାଗି ଲଢ଼େଇ କରୁଛୁ ଆମେ। ଆସୁନ୍, ଆମେ ସମସ୍ତେ ଲଢ଼ମା, ଏକ ସାଥ ହେଇକି ଲଢ଼ମା ଆଉ ଇ ଦୁର୍ନୀତି ଭ୍ରଷ୍ଟାଚାରକେ ହଟାମା। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ଦେଖୁନ୍, ମୁଇଁ ରେଲୱେ ଷ୍ଟେସନ ଯାସି, ଅନେକ ପ୍ରାୟ ସବୁବେଳେ ଯାସି। ମୁଇଁ ଦେଖସି ଯେ ଶହ ଶହ ପିଲା ଦାଦନ ଖଟିଉଛନ୍, କିଏ ଭୁତେଇ, କିଏ ମାଡ୍ରାସ, କିଏ ଦିଲ୍ଲୀ। ଆମ ଟିଟଲାଗଡ଼ର ବି ମୁଇଁ ଦେଖସି, ଟିଟଲାଗଡ଼ର ବି ପୁରା ସୁନ୍ଦର ସୁନ୍ଦର ପିଲା। ଟିଟଲାଗଡ଼ରେ କାଣା ହବା ଆଜ୍ଞା? ଇନର ପିଲାମାନେ ସବୁଥିରେ ପାରଙ୍ଗମ, ନା ପଢ଼ା ଲେଖାରେ କମ, ନା ହୁସିଆରରେ କମ, ସବୁଥିରେ ହୁସିଆର। କିନ୍ତୁ ଆମକୁ ବେଡ଼ା ବନଉଛନ୍ ଇ ନେତା ମନ୍ତ୍ରୀ ଆଜ୍ଞା, ଆରି ପ୍ରଶାସନ ଆମକୁ ଶୋଷଣ କରୁଛନ୍ ଇ ନେତା ମନ୍ତ୍ରୀ ଆଜ୍ଞା। ଆମେ ପଢିକରି ବି ନା ନୌକରି ପାଇ ନି ପାରବାର, ବାହାରକେ ଯିବାର ଲାଗି ବାଧ୍ୟ ହଉଛା। ସେଥିର୍ଲାଗି ବନ୍ଧୁଗଣ, ଇମାନେ ଆମକୁ ଖାମଖିଆଲି ଭାବୁଛନ୍। ବର୍ତ୍ତମାନ ଆମ ଆଦମୀ ସାରା ଜନତାର ତାକତ ଦେଖାବାକେ ପଡବା ଆର୍ ଇମାନଙ୍କର ଇ ଚେୟାର ନୁ ଉଖାଡ଼ି କରି ଫିକବାକେ ପଡବା। ତାରପରେ ଯାଇକି ମାନେ ଜାନବେ, ତାରପରେ ଯାଇକି ମାନେ ଶିଖବେ, ତାରପରେ ଯାଇକି ମାନେ ସୁଧରିବେ। ତ ବନ୍ଧୁଗଣ, ଆପଣମାନଙ୍କର ପାଖେ ଯେନ୍ ପାୱାର ଅଛେ, ଆର୍ ଦୁନିଆର କୌଣସି ଲୋକଙ୍କ ପାଖେ ପାୱାର ନାଇନ। ଯଦି ଆପଣମାନେ ଚାହିଁଲେ ସରକାର ଗିରବା, ଆପଣମାନେ ଚାହିଁଲେ ସରକାର ଉଠବା, ଆପଣମାନେ ଚାହିଁଲେ ଭଲ ଶାସନ ପାଇବେ ଆର୍ ଆପଣମାନେ ଚାହିଁଲେ କୁଶାସନ ପାଇବେ ଆଜ୍ଞା। ତେଣୁକରି ସମୟ ଏଇଟା ଆସିଛେ। ମୁଇଁ ଜାନିଛେ ଆପଣମାନେ ବି ନିଶ୍ଚିତ ଭାବରେ ମାନେ କୌଣସି ମୌକା ନିଥାଇ, ସେଥିର୍ଲାଗି ଆପଣମାନେ ବାଧ୍ୟ ହେଇକି ଦଉଥିଲେ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୌକା ଆସିଛେ ଆପଣମାନଙ୍କର ହକ୍ ଆପଣ ନିଜେ ପାଇବାର ଲାଗି। ଆସୁନ୍, ଆମେ ସମସ୍ତେ ଏକ ହେମା, ଆମେ ସମସ୍ତେ ଯୁଡ଼ି ଯିମା ଆଉ ଇ ଆନ୍ଦୋଳନକେ, ଆମର ଇ ଧାରଣାକେ ସଫଳ କର୍ମା। ବନ୍ଧୁଗଣ, ଆମର ଇ ଧାରଣା ଯେନ୍ ଦେଇଛୁ ଆଜିକା, ଏଇଟା ଅନିଶ୍ଚିତ କାଳ ଲାଗି। ଯେନ୍ ପର୍ଯ୍ୟନ୍ତ ଆମ ଟିଟଲାଗଡ଼ ହସ୍ପିଟାଲର ଡାକ୍ତର ପଦବୀ, ନର୍ସ ପଦବୀ, ଟେକ୍ନିସିଆନ ପଦବୀ ପୂରଣ ନାଇଁ ହେଇଛେ, ଆମେ ନାଇଁ ଉଠୁ ଇନୁ, ଆମେ ନାଇଁ ଉଠୁ ଇନୁ। ତ ତେଣୁକରି ମୋର ସବୁ ଟିଟଲାଗଡ଼ ମା, ମାଉସୀ, ଗାଁ ଗଣାର ଭାଇ ମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆସୁନ୍, ଆମକୁ ସମର୍ଥନ କରୁନ୍, ଆମର ସାଙ୍ଗେ ବସୁନ୍। ଇନେ ଚୌକି ପଡ଼ିଛେ, ଆମେ ସମସ୍ତେ ଭାଇମାନେ କଥା ହେମା, ଆମେ ସମସ୍ତେ ମା ମାଉସୀ ମାନେ ଆଲୋଚନା କର୍ମା ଟିଟଲାଗଡ଼ ସମସ୍ୟା ଭିତରେ ଉପରେ, ଟିଟଲାଗଡ଼ର ଯେନ୍ ମାନେ ଶୋଷିତ ହଉଛନ୍ ସେ ଉପରେ। ଆପଣ ଜାଣିଛନ୍ ଆଜ୍ଞା, ଆଉ ପାଞ୍ଚଟା ପଏଣ୍ଟ କହମି ଯେନ୍ଟା ଆମେ କରୁଛୁ, ଆମର ସରକାର କରୁଛି।
ଦିଲ୍ଲୀରେ। ଆଜ୍ଞା ଦେଖୁନ୍, ଆମର ସରକାର ବିଜୁଲି ଫ୍ରି ଦେସି ଆଜ୍ଞା, ବିଜୁଲି ଫ୍ରି, 200 ୟୁନିଟ୍ ବିଜୁଲି ଫ୍ରି ଦେସି, 200 ୟୁନିଟ୍ ଆଜ୍ଞା ପ୍ରତ୍ୟେକ ପରିବାରକେ। ହାରାହାରି 80% ଲୋକ ଫ୍ରି ଜାଲସନ୍। କିନ୍ତୁ ଇନେ ହଜାର ହଜାର ମେଗାୱାଟ ବିଜୁଲି ବାହାରୁଛେ ଓଡ଼ିଶାରେ। ଇନର ମନ୍ତ୍ରୀ ମାନେ ଅଛନ୍, ଆମ ଇନର ସ୍ଥାନୀୟ ବଡ଼ ବଡ଼ ଭେଟରାନ ଲିଡର ମାନେ ଅଛନ୍, ସେମାନେ ବି ଜାଣିଛନ୍, ସମସ୍ତେ ଜାଣିଛନ୍ ଇନେ ହଜାର ହଜାର ମେଗାୱାଟ ଲାଇନ ବାହାରିସି, କିନ୍ତୁ କାର ଚିନ୍ତା ନେଇ ସେ ଉପରେ, କାର ନଜର ନେଇ ସେ ଉପରେ। ଆମକୁ ବାରମ୍ବାର ଶୋଷଣ କରି ଚାଲିଛନ୍ ଯେ ଯଦି ଗୋଟେ ମାସ ଲାଇନ ବିଲ୍ ନାଇଁ ଦେଲା, ତାର ଲାଇନ କଟ୍ କରି କାଟି ଦଉଛନ୍। ଦେଖୁନ୍ ଆଜ୍ଞା, ଇନର ବିଜଲି ବ୍ୟବସ୍ଥା ଆଉ ସେନର ବିଜଲି ବ୍ୟବସ୍ଥା ଉପରେ ପାର୍ଥକ୍ୟ। ତାପରେ ଦେଖୁନ୍, ବଢିଆ ସ୍କୁଲ ଅଛି ଆଜ୍ଞା ଦିଲ୍ଲୀରେ। ରିକ୍ସାବାଲାର ପିଲା ବି ଯେନ୍ IAS coaching କରିପାରବା, ରିକ୍ସାବାଲା ବି ଯେନ୍ ୱାର୍ଲଡ କ୍ଲାସ ସ୍କୁଲରେ ପଢି ପାରବା, ହେ କଲେକ୍ଟରର ପିଲା ବି ହେନେ ପଢବା। ହାରାହାରି ଲକ୍ଷ ଲକ୍ଷ ପିଲା ଆଜ୍ଞା ପ୍ରାଇଭେଟ ସ୍କୁଲ ଆଣିକରି ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଲେଖାଇନ, ହେ ପ୍ରକାର ସ୍କୁଲ ବନା ହେଇଛି ଦିଲ୍ଲୀରେ। ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା।